ଆଉ ସେ ସମୟ ନେଇକି ଦୁଇ ଦାସଙ୍କ ଠାରୁ ପ୍ରଭୁଙ୍କ ବାକ୍ୟ ଶୁଣିବା। ଆମେ କରତାଳ ଦେଇ ତାଙ୍କୁ ସ୍ୱାଗତ କରିବା।
ପ୍ରଭୁଙ୍କର ମହାନାମ ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ତାଙ୍କ ଦୟାରୁ ସମସ୍ତଙ୍କୁ ଉତ୍ତମ ଭାବେ ରଖିଛନ୍ତି, ଆପଣମାନଙ୍କୁ ମଧ୍ୟ ରଖିଛନ୍ତି। ବିଶେଷ କରି ଏହି ସମୟରେ ମୋତେ ମଣ୍ଡଳୀ ତରଫରୁ ଅଧଘଣ୍ଟା ଦେଇଥିବାରୁ ମଧ୍ୟ ମୁଁ ପ୍ରଭୁଙ୍କର ଧନ୍ୟବାଦ। ହାଲେଲୁୟା। ଅଛି। ଆମେ ସମସ୍ତେ ବାହାର କରିବା ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ ତାର 8 ପଦର ଦ୍ୱିତୀୟ ଅଂଶ ଆମେ ଧ୍ୟାନ କରିବା। କିନ୍ତୁ ପ୍ରଥମେ 3ର 8 ପଢ଼ନ୍ତୁ, ପ୍ରକାଶିତ 3:8।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରିବେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ।
ଧନ୍ୟବାଦ। ସମସ୍ତେ ପ୍ରାର୍ଥନାରେ ରୁହନ୍ତୁ। ପ୍ରାର୍ଥନା କରୁଛୁ ପୁନର୍ବାର। ପବିତ୍ର ପିତା, ମଣ୍ଡଳୀକୁ ପୁନର୍ବାର ତୁମ ହସ୍ତରେ ସମର୍ପଣ କରି ମୁଁ ନିଜେ ତୁମ ହସ୍ତରେ ସମର୍ପିତ ହେଉଛି। ପ୍ରଭୁ, ମୋର ବୁଦ୍ଧି କେତେ, ଜ୍ଞାନ କେତେ, ଶକ୍ତି କେତେ ତୁମେ ଜାଣିଅଛ। ମୁଁ କିଛି ନାହିଁ। ପବିତ୍ର ପିତା, ତୁମର ଲୋକମାନଙ୍କୁ ତୁମର ବାକ୍ୟ ଦ୍ୱାରା ତୁମେ ତୃପ୍ତ କର, ତୁମର ରବ ଶୁଣାଅ, ତୁମେ ପ୍ରସ୍ତୁତ କର। ଆଜି ତୁମର ବାକ୍ୟ ଦ୍ୱାରା ତୁମେ ମହିମା ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ହାଲେଲୁୟା। ପ୍ରକାଶିତ ପୁସ୍ତକ 2 ଆଉ 3 ପର୍ବରେ ମାନେ 7 ଗୋଟି ମଣ୍ଡଳୀ ନିକଟକୁ ମାନେ ପବିତ୍ର ଆତ୍ମା ଆଉ ଚିଠି ଲେଖୁଛନ୍ତି। ଆଉ ଯୋହନକୁ ପରମେଶ୍ୱର କହୁଥିଲେ, ଯାହା ଲେଖିଛନ୍ତି, ଯାହାକି ଆମମାନଙ୍କ ନିମନ୍ତେ ସତର୍କ ଘଣ୍ଟି ଅଟେ। 7ଟି ମଣ୍ଡଳୀ ମଧ୍ୟରୁ ମାନେ କେବଳ 2 ଗୋଟି ମଣ୍ଡଳୀ ପ୍ରାୟ ଉତ୍ତମ ଜୀବନଯାପନ କରୁଥିଲେ। ତାହା ନୁହେଁ, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ସେମାନେ ସିଦ୍ଧ ଥିଲେ। ସେମାନଙ୍କଠାରେ କୌଣସି ଗୁଣ ନଥିଲା, ପ୍ରଭୁଙ୍କୁ କହିବା ପାଇଁ ଆଉ କିଛି ମଧ୍ୟ ନଥିଲା। ସେ ଯଦି ଗୋଟି ଗୋଟି କରି ଦେଖିବା, ବହୁତ ସମୟ ହେବ, ନିଜେ ପଢ଼ିବେ 2 ଆଉ 3 ଅଧ୍ୟାୟରେ। ବହୁତ ଭଲ ଭଲ ମଣ୍ଡଳୀ, ପୁରୁଣା ମଣ୍ଡଳୀ, ଶିକ୍ଷିତ ମଣ୍ଡଳୀ, ଧନବାନ ମଣ୍ଡଳୀ, ବାକ୍ୟ ଜାଣିବା ମଣ୍ଡଳୀ ଗୁଡ଼ିକ ଥିଲା। କିନ୍ତୁ ସେମାନଙ୍କର କିଛି କିଛି ଦୁର୍ବଳତା ଥିଲା। ଉଦାହରଣ ସ୍ୱରୂପ ଏଫିସୀୟ ମଣ୍ଡଳୀରେ ଅନେକ ଉତ୍ତମ ଗୁଣ ଗୁଡ଼ିକ ଥିଲା, କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମର ଆଦ୍ୟ ପ୍ରେମ ତୁମେ ପରିତ୍ୟାଗ କରିଅଛ, ମନ ପରିବର୍ତ୍ତନ କର, ନହେଲେ ଅସୁବିଧା ହେବ। ସେହିପରି ପର୍ଗମକୁ କହୁଛନ୍ତି, ମାନେ ଭ୍ରାନ୍ତ ମତାବଲୀମାନଙ୍କୁ ତୁମେ ସ୍ଥାନ ଦେଇଛ। ଥୁଆତୀରାକୁ କହୁଛନ୍ତି, ଜିଜେବଲର ଦୁଷ୍କର୍ମ ତୁମେ ସହ୍ୟ କରିଅଛ। ସାର୍ଦିକୁ କହୁଛନ୍ତି, ତୁମର ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟକୁ ସବଳ କର। ଲାଓଦିକିଆକୁ କହୁଛନ୍ତି, ତୁମେ ଶୀତଳ ନାହିଁ କି ଉଷ୍ଣ ନାହିଁ, ଆମେ ତୁମକୁ ଉଦ୍ଗାର କରିଦେବା ବୋଲି କହୁଛନ୍ତି। କିନ୍ତୁ ଆଜି ଗୋଟିଏ ମଣ୍ଡଳୀ ବିଷୟରେ, ଯାହାକି ପ୍ରଭୁ ଯାହା କିଛି ନା କିଛି ପ୍ରଭୁ ଯାହା ମୋତେ ଦେଇଅଛନ୍ତି, ଅର୍ଥାତ୍ ମୁଁ ବାକ୍ୟ ଧ୍ୟାନ କରିବା ସମୟରେ ଯାହା ପାଇଅଛି ତାହା ଆଜି ଧ୍ୟାନ କରିବାକୁ ଚାହୁଁଅଛି। ଗୋଟିଏ ଫିଲାଡେଲଫିଆ ମଣ୍ଡଳୀ ଗୋଟିଏ ସ୍ୱତନ୍ତ୍ର ମଣ୍ଡଳୀ ଥିଲା, ମାନେ ତାହାର ଗୋଟେ ଗୁଣ ଅଲଗା ଥିଲା। ସେଇ ମଣ୍ଡଳୀ ବିଷୟରେ ଆମେ ଚିନ୍ତା କରିବା। ତାର ମଣ୍ଡଳୀର ସବୁଠାରୁ ବହୁତ ଶକ୍ତି କ'ଣ ଥିଲା? 8 ପଦର ଦ୍ୱିତୀୟ ଧାଡ଼ିରେ କ'ଣ ଲେଖାହେଇଛି? ବହୁତ ଶକ୍ତିଶାଳୀ ମଣ୍ଡଳୀ ଥିଲା। ଏ ଶକ୍ତିଟା କ'ଣ? 8ର ଦ୍ୱିତୀୟ ଧାଡ଼ିରେ କ'ଣ ଅଛି? ତୁମର ଶକ୍ତି କ'ଣ? ସାମାନ୍ୟ। ହାଲେଲୁୟା। ଫିଲାଡେଲଫିଆ ମଣ୍ଡଳୀର ବଳ ଥିଲା, କ'ଣ ବଳ ଥିଲା? ସେ ବହୁତ ଦୁର୍ବଳ ମଣ୍ଡଳୀ ଥିଲା, ସେ ବହୁତ ସାମାନ୍ୟ ଥିଲା। ପାଉଲ କ'ଣ କହୁଛନ୍ତି? ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ସବଳ। ଯଦି ମୁଁ ଦର୍ପ କରିବି, ମୋର ଦୁର୍ବଳତାରେ ମୁଁ ଦର୍ପ କରିବି। ଅର୍ଥାତ୍ ଯେଉଁ ବ୍ୟକ୍ତି ବା ଯେଉଁ ମଣ୍ଡଳୀ ନିଜକୁ ଦୁର୍ବଳ ଭାବି, ନିଜକୁ ସାମାନ୍ୟ ଭାବି, ମୁଁ କିଛି ନାହିଁ ମୋର ନାମକୁ ଅସ୍ୱୀକାର କରିନାହ। Hallelujah, hallelujah. ପ୍ରିୟ ମଣ୍ଡଳୀ, ଆଜି ମୁଁ କହିବାକୁ ଚାହେଁ, ଆମେ ଯେତେ ଦୁର୍ବଳ ହେଲେ ମଧ୍ୟ ଆମର ପରମେଶ୍ୱର ସବଳ ଅଟନ୍ତି। ଆମେ ସାମାନ୍ୟ ହେଲେ ମଧ୍ୟ ଆମର ପରମେଶ୍ୱର ମହାନ ଅଟନ୍ତି। ଆମେ ଯେତେ ଦୁର୍ବଳ ହଉ, ଶିଥିଳ ହଉ, ଅଶୁଚି ହଉ, ପାପୀ ହଉ, ଆମମାନଙ୍କର ପରମେଶ୍ୱର ତାହାଙ୍କ ପୁତ୍ରଙ୍କ ଦ୍ୱାରା, ତାହାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ଏକ ପବିତ୍ର ମଣ୍ଡଳୀ, ପ୍ରଜାବାଚ୍ୟ, ପବିତ୍ର ଯାଜକ, ରାଜକୀୟ ଯାଜକ ବଂଶ କରି ମହାନ ଯୋଦ୍ଧା ଭାବରେ ଆମମାନଙ୍କୁ ସେ ପ୍ରସ୍ତୁତ କରନ୍ତି। ହାଲେଲୁୟା। ହେ ଫିଲାଡେଲଫିଆ ମଣ୍ଡଳୀ, ତୁମର ଶକ୍ତି ସାମାନ୍ୟ। Hallelujah, hallelujah. ଯଦି ଆମମାନଙ୍କର ଶକ୍ତି ସାମାନ୍ୟ ଅଛି, ମାନେ ଭୟ କରିବା ନାହିଁ, ଦୁଃଖ କରିବା ନାହିଁ, ଭାଙ୍ଗି ପଡ଼ିବା ନାହିଁ। ହାଲେଲୁୟା। ଯଦି ଆମେ ଯେତେ ନିଜକୁ ଦୁର୍ବଳ ବୋଲି ଭାବୁଅଛୁ, ଆମେ ଭାବି ଚିନ୍ତା କରିବା ନାହିଁ, ଆଗମନ ସମୟରେ ମୁଁ ଯାଇପାରିବି କି? ମୋର ଅନେକ ଦୁର୍ବଳତା ଅଛି, ଯେତେ ଚେଷ୍ଟା କଲେ ମଧ୍ୟ ହୋଇପାରୁନି, ଏମିତି ଆମର ମନରେ ଆସୁଅଛି। କିନ୍ତୁ ପ୍ରଭୁ ଫିଲାଡେଲଫିଆ ମଣ୍ଡଳୀ ଦ୍ୱାରା କହୁଛନ୍ତି, ତୁମର ଶକ୍ତି ସାମାନ୍ୟ। Hallelujah, hallelujah. ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ। ଦ୍ୱିତୀୟ କରିନ୍ଥୀୟ 12, ହଁ, 10, ଶୀଘ୍ର ଶୀଘ୍ର ପଢ଼ନ୍ତୁ। ଦ୍ୱିତୀୟ କରିନ୍ଥୀୟ 12, 9, 10, ଶୀଘ୍ର ଶୀଘ୍ର ପଢ଼ନ୍ତୁ।
ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ।
ହାଲେଲୁୟା।
କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ।
ହାଲେଲୁୟା। ସମସ୍ତେ କହିବା, ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ହାଲେଲୁୟା। ମୋର ଦୁର୍ବଳତାରେ ଗର୍ବ କରିବି। ଯଦି ମୁଁ କୌଣସି ବିଷୟରେ ମୁଁ ଦର୍ପ କରିବି, ମୁଁ ବହୁତ ବାକ୍ୟ ଜାଣିଛି ବୋଲି ନାହିଁ, ମୁଁ ବହୁତ ପ୍ରାର୍ଥନା କରୁଛି ବୋଲି ନାହିଁ, ମୁଁ ବହୁତ ପାପୀ ବୋଲି, ମୁଁ ବହୁତ ଦୁର୍ବଳ ବୋଲି ମୁଁ ଦର୍ପ କରିବି ବୋଲି ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି। କାରଣ ଦୁର୍ବଳତାରେ ଈଶ୍ୱରଙ୍କର ଶକ୍ତି ମୋ ଉପରେ ସିଦ୍ଧ ହୁଏ, ଆଉ ଦୁର୍ବଳତାରେ ପରମେଶ୍ୱର ମୋତେ ଶକ୍ତିଯୁକ୍ତ କରନ୍ତି। ଆଉ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ। ହାଲେଲୁୟା। ଏ ଫିଲାଡେଲଫିଆ ମଣ୍ଡଳୀ, ତୁମମାନଙ୍କର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେମାନେ ମୋହର ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିଅଛ। ହାଲେଲୁୟା। ପରମେଶ୍ୱର ଜ୍ଞାନୀମାନଙ୍କୁ ଡାକି ନାହାନ୍ତି, ଧାର୍ମିକମାନଙ୍କୁ ଡାକି ନାହାନ୍ତି, ଦୁର୍ବଳମାନଙ୍କୁ ଡାକି ଅଛନ୍ତି, ଅଜ୍ଞାନୀମାନଙ୍କୁ ଡାକି ଅଛନ୍ତି। ହାଲେଲୁୟା। ସେମାନଙ୍କ ମଧ୍ୟରୁ ଆମେମାନେ ଜଣେ ଜଣେ। ଆମେ ଦୁର୍ବଳ ହେଲେ ମଧ୍ୟ ଚିନ୍ତା କରିବା ନାହିଁ, ପ୍ରଭୁଙ୍କ ଠାରୁ ଶକ୍ତି ପାଇବା। ପାଉଲ କହୁଛନ୍ତି, ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ। Hallelujah, hallelujah. ଯିଶାଇୟ 60:22 ପଦ ପଢ଼ନ୍ତୁ।
କ୍ଷୁଦ୍ର ଜଣକ ସହସ୍ର ହେବ ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବ।
କ୍ଷୁଦ୍ର ଜଣକ ସହସ୍ର ହେବ ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବ।
ଆମ୍ଭେ ସଦାପ୍ରଭୁ ଯଥା କାଳରେ
ଆମେ ସଦାପ୍ରଭୁ ଯଥା କାଳରେ
ଏହା ଶୀଘ୍ର ଘଟାଇବା।
ଏହା ଶୀଘ୍ର ଘଟାଇବା। ହାଲେଲୁୟା। କ୍ଷୁଦ୍ର ଜଣକ ମହାନ ହେବ, ସାନ ଜଣକ ବଳବାନ ଗୋଷ୍ଠୀ ହେବ। ଆମେ ସଦାପ୍ରଭୁ ଯଥା ଶୀଘ୍ର ଏହା ଘଟାଇବାକୁ ଯାଉଅଛୁ। ଦୁର୍ବଳ ମାନଙ୍କୁ ସବଳ କରିବାକୁ ଯାଉଅଛୁ। ଦୁର୍ବଳ ମଣ୍ଡଳୀକୁ ପରମେଶ୍ୱରଙ୍କ ନିକଟରେ ସିଦ୍ଧ କରି ଛିଡ଼ା କରିବା ପାଇଁ ପରମେଶ୍ୱର ପବିତ୍ର ଆତ୍ମା ଯାଉଅଛନ୍ତି। ହାଲେଲୁୟା। ଆମେ ଦୁର୍ବଳ ବୋଲି ଭାବିବା ନାହିଁ। ଦୁର୍ବଳ ମଧ୍ୟ କହୁ, କ'ଣ ବୋଲି କହୁ?
ମୁଁ ବଳବାନ। ହାଲେଲୁୟା। ଠିକ ଅଛି, ଆମେ ଦୁର୍ବଳ ବୋଲି କାହାକୁ କହିବା? ପରମେଶ୍ୱରକୁ କହିବା, ଶୈତାନକୁ କହିବା ନାହିଁ। ଦୁର୍ବଳ ମଧ୍ୟ କହୁ ମୁଁ ବଳବାନ। ହାଲେଲୁୟା। ଆଜିର ପ୍ରସଙ୍ଗରେ ଏତିକି କହିବାକୁ ଇଚ୍ଛା କରେ, ବାଟ ଯାଏ ବାଟ ଯାଏ, ମୁଁ ଏତିକି କହିବାକୁ ଇଚ୍ଛା କରେ, ଅତିଶୟ ଦୁର୍ବଳ ଲୋକମାନଙ୍କୁ ମଧ୍ୟ ପରମେଶ୍ୱର ମହାନ ଭାବରେ ବ୍ୟବହାର କରିପାରନ୍ତି। ଅନ୍ୟ ଦିଗରେ ପରମେଶ୍ୱର ଅତି ଛୋଟ ଛୋଟ ବିଷୟକୁ ମଧ୍ୟ, ସାନ ସାନ ବିଷୟକୁ ମଧ୍ୟ ମନୋଯୋଗ କରନ୍ତି। ହାଲେଲୁୟା। ଆଉ ସେମାନଙ୍କ ଦ୍ୱାରା ମଧ୍ୟ ପ୍ରଭୁ ମହିମାନ୍ୱିତ ହୁଅନ୍ତି। ହାଲେଲୁୟା। ପ୍ରଥମ କରିନ୍ଥୀୟ 1:26ରୁ 29 ପଢ଼ିକି ଆମମାନେ ପ୍ରସଙ୍ଗ ଆଡ଼କୁ ଯିବା। ପ୍ରଥମ କରିନ୍ଥୀୟ 1।
କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ।
ତୁମମାନଙ୍କର ଆହ୍ୱାନ ବିଷୟ ଭାବି ଦେଖ। ଟିକେ ରହ। ହେ ଭାଇମାନେ, ମାନେ ଭଉଣୀମାନେ ମଧ୍ୟ ହେଲା କି, ମାନେ ମଣ୍ଡଳୀ କହୁଛନ୍ତି, ମଣ୍ଡଳୀର ଚିଠି ଭାଇମାନେ ପଢୁଥିଲେ ତ, ହେ ଭାଇମାନେ ବୋଲେ ଲେଖା ହଉଛି। ହେ ଭାଇମାନେ, ଭଉଣୀମାନେ, ତୁମ୍ଭମାନଙ୍କର ଆହ୍ୱାନର ବିଷୟ ଭାବି ଦେଖ। କଣ ବୋଲି ପଢ।
ସାଂସାରିକ ମତାନୁସାରେ
ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ,
ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ
ଅନେକ କ୍ଷମତାପନ୍ନ
ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି।
ଅନେକ କୁଳୀନ ଆହୁତ ହୋଇନାହାନ୍ତି।
କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ
କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ
ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ,
ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ,
ଏଥିପାଇଁ ଈଶ୍ୱର
ଏଥିପାଇଁ ଈଶ୍ୱର
ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ
ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ
ଜଗତର ମୂର୍ଖ ବିଷୟ ସବୁ
ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ।
ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ
ପୁଣି ବଳବାନ ବିଷୟ ସବୁ
ଲଜ୍ଜା ଦେବା ନିମନ୍ତେ
ଲଜ୍ଜା ଦେବା ନିମନ୍ତେ
ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ
ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ।
ମନୋନୀତ କଲେ। ଆଉ
ହଉ, ଠିକ ଅଛି, ପରେ ପଢ଼ନ୍ତୁ। ମୁଁ କହିବାର ଅର୍ଥ ହେଲା, ହେ ଭାଇମାନେ, ତୁମ୍ଭମାନଙ୍କର ଆହ୍ୱାନ ବିଷୟ ଭାବି ଦେଖ। ଆମଠାରୁ କ'ଣ ଭଲ ଲୋକ ନାହାନ୍ତି କି ଜଗତରେ? ଧାର୍ମିକ ଲୋକ ନାହାନ୍ତି କି? 20-30 ବର୍ଷ ସାଧନା କରିବା ଲୋକ ଅଛନ୍ତି, କେବେ କାହାକୁ କିଛି ନ କହିବା ଲୋକ ମଧ୍ୟ ଅଛନ୍ତି, ବିଲକୁଲ ଭୁଲ ନ କରିବା ଲୋକ ଅଛନ୍ତି, ବହୁତ ସାଧୁମାନେ, ପବିତ୍ର ବ୍ୟକ୍ତିମାନେ ଅଛନ୍ତି। କିନ୍ତୁ ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ପରମେଶ୍ୱର ଜଗତର ଜ୍ଞାନୀମାନଙ୍କୁ, ବଳବାନ ଲୋକମାନଙ୍କୁ, ଧାର୍ମିକମାନଙ୍କୁ ମାନେ ତୁଚ୍ଛ କରି ତୁମମାନଙ୍କୁ, ଦୁର୍ବଳମାନଙ୍କୁ, ପାପୀମାନଙ୍କୁ, ଅଦକ୍ଷ ଲୋକମାନଙ୍କୁ ଅଛନ୍ତି, ଆହ୍ୱାନ କରିଅଛନ୍ତି। ହାଲେଲୁୟା। ଯେତେବେଳେ ମୁଁ ଦୁର୍ବଳ, ବଳବାନ। Hallelujah, hallelujah. ପରମେଶ୍ୱର ଆମ ସମସ୍ତଙ୍କୁ ବଳବାନ କରିବା ନିମନ୍ତେ ଆହ୍ୱାନ କରିଅଛନ୍ତି। ହୋଇପାରେ ଆମଠାରେ ଦୁର୍ବଳତା ଅଛି, ମରିବା ପର୍ଯ୍ୟନ୍ତ ଥିବ। ଯୀଶୁଙ୍କ ଛଡ଼ା କେହି ସିଦ୍ଧ ନାହାନ୍ତି, ଏତିକି ଜାଣିଥାନ୍ତୁ। ମାନେ କାହାଠାରେ କିଛି ନା କିଛି ଦୁର୍ବଳତା ଥିବ, ସେମାନଙ୍କୁ ଦେଖିବା ନାହିଁ, ଖ୍ରୀଷ୍ଟଙ୍କୁ ଦେଖିବା, ଯୀଶୁଙ୍କୁ ଦେଖିବା। କିନ୍ତୁ ବେଳେବେଳେ ଯେ ଆମେ ଭାବୁଛୁ ମୁଁ ବହୁତ ଦୁର୍ବଳ, ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ, ମୋର କ'ଣ ହେବ କି କିଛି ଜଣା ପଡ଼ୁନି, ହାତ ଟେକ, ଏବେ କିଏ ସ୍ୱର୍ଗକୁ ଯିବ ଦେଖିପାରୁନୁ, ଟିକେ ସନ୍ଦେହ ଲାଗୁଛି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ସେ କହୁଛନ୍ତି, ହେ ଫିଲାଡେଲଫିଆ ମଣ୍ଡଳୀ, ତୁମର ଶକ୍ତି ଅତିଶୟ ସାମାନ୍ୟ, ତଥାପି ତୁମେ କ'ଣ କରିଅଛ? ମୋର ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରି ପାଳନ କରିଅଛ। ହାଲେଲୁୟା। ଆରେ ଏତେ ଦୁର୍ବଳ ଲୋକ ଧୈର୍ଯ୍ୟର ବାକ୍ୟକୁ ପାଳନ କେମିତି କରିପାରିବ? କେମିତି କରିପାରିବ? ଯେତେବେଳେ କି ପରୀକ୍ଷା ଆସୁଅଛି, ସେ ଦୁର୍ବଳ ବ୍ୟକ୍ତି କ'ଣ କରୁଛି? ବାପା ନାଇଁ, ପିତାଙ୍କ ନିକଟକୁ ଯାଉଛି। ବାପା, ମୁଁ ବହୁତ ଦୁର୍ବଳ, କ'ଣ କରିବାକୁ ହବ, ମୋର ମୁଣ୍ଡ କାମ କରୁନି, ମୋର ଶତ୍ରୁ ବହୁତ, କେବଳ ତୁମ୍ଭ ଆଡ଼େ ମୋର ଦୃଷ୍ଟି ଅଛି। ହାଲେଲୁୟା। କିଏ କହିଥିଲେ? ପ୍ରଭୁ, ମୋର ଶତ୍ରୁ ବହୁତ ଅଛନ୍ତି, ମୁଁ ବହୁତ ଦୁର୍ବଳ, ତିନି ଦେଶର ଲୋକ ମୋତେ ଘେରି ଯାଇ ଅଛନ୍ତି, ମୁଁ କ'ଣ କରିବାକୁ ହବ ମୁଁ ଜାଣିପାରୁନାହିଁ, କିନ୍ତୁ କେବଳ ତୁମ୍ଭ ପ୍ରତି ମୋର ଦୃଷ୍ଟି ଅଛି। କିଏ କହିଥିଲେ? ଯିହୋଶାଫଟ ରାଜା କହିଥିଲେ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ, ତାଙ୍କୁ ତିନି ଦେଶର ଲୋକମାନେ ଘେରି ଆକ୍ରମଣ କରିବା ପାଇଁ ଆସିଲେ, ଆକୁ ଚୁରମାର କରିଦେବା, ଧ୍ୱଂସ କରିଦେବା। ସେଇ ସମୟରେ ଯିହୋଶାଫଟ କ'ଣ କଲେ? ସଙ୍ଗେ ସଙ୍ଗେ ଉପବାସ ଘୋଷଣା କରାହେଲେ। ସାରା ଦେଶର ସାନରୁ ବଡ଼ ପ୍ରାର୍ଥନା କଲେ। ସେ ପ୍ରାର୍ଥନା କରି କହୁଛନ୍ତି, ହେ ସ୍ୱର୍ଗର ପରମେଶ୍ୱର, ଆଉ ଏଇ ମହାନ ଗୋଷ୍ଠୀ ବିରୁଦ୍ଧରେ, ଏତେ ଲୋକମାନେ ମୋ ବିରୁଦ୍ଧରେ ଘେରି ଅଛନ୍ତି, ତିନି ଦେଶର ଲୋକ, ଏମାନଙ୍କ ବିରୁଦ୍ଧରେ କ'ଣ ମୁଁ ଜାଣିପାରୁନାହିଁ, କିନ୍ତୁ କେବଳ ତୁମ୍ଭ ଆଡ଼େ ମୋର ଦୃଷ୍ଟି ଅଛି। କିଏ ବାହାର କରିଛନ୍ତି କି? କେବଳ ତୁମ୍ଭ ଆଡ଼େ ମୋର ଦୃଷ୍ଟି ଅଛି। କେତେ ପଦରେ ଅଛି? ବାହାର କରିଛନ୍ତି କି? ଦ୍ୱିତୀୟ ବଂଶାବଳୀ 20:12 ପଢ଼।
ହେ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ କଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କଣ କରିବାକୁ ହେବ ଏହା ଆମ୍ଭେମାନେ ଜାଣୁନାହୁଁ। କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ଅଛି।
କଣ କରିବାକୁ ହବ ଆମମାନେ ଜାଣୁନାହୁଁ, କେବଳ ତୁମ ପ୍ରତି ଆମର ଦୃଷ୍ଟି ଅଛି। ଓ ତାପରେ କଣ ହଉଛି?
ଏଥିରେ ସମଗ୍ର ଯିହୁଦା ଆପଣାମାନଙ୍କ ଶିଶୁ, ଭାର୍ଯ୍ୟା ଓ ସନ୍ତାନ ସନ୍ତତି ସହିତ
ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଲେ। ସେତେବେଳେ ସମାଜ ମଧ୍ୟରେ ଆସପ ବଂଶଜାତ ମତନୀୟର ବୃଦ୍ଧ ପ୍ରପୌତ୍ର, ଯିୟଏଲର ପ୍ରପୌତ୍ର, ବନାୟର ପୁତ୍ର, ଜିଖରିୟର ପୁତ୍ର ଯହସିଏଲ ନାମକ ଏକ ଲେବୀୟ ଲୋକ ଉପରେ ସଦାପ୍ରଭୁଙ୍କର ଆତ୍ମା ଅଧିଷ୍ଠିତ ହେଲେ। ସେ କଣ କହୁଛନ୍ତି? ତହୁଁ ସେ କହିଲେ, ହେ ସମଗ୍ର ଯିହୁଦା ଓ ଜେରୁସାଲେମ ନିବାସୀଗଣ, ତୁମ୍ଭେମାନେ ଓ ହେ ମହାରାଜ ଯିହୋଶାଫଟ, ତୁମ୍ଭେ ଶୁଣ। ସଦାପ୍ରଭୁ ତୁମମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ତୁମ୍ଭେମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏଇ ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। ହାଲେଲୁୟା। ତିନିଟା ଦେଶର ଲୋକଠାରୁ ଯିହୋଶାଫଟର ବହୁତ ବଳ ଥିଲା କି? ଯଦି ବଳ ଥିଲେ ସେ ଉପବାସ ପ୍ରାର୍ଥନା କରିନଥାନ୍ତେ। ବଳ ଥିଲେ କେହି ମଧ୍ୟ ପ୍ରଭୁଙ୍କ ପାଖକୁ ଯାଆନ୍ତି ନାହିଁ। ଟଙ୍କା ପଇସା ଥିଲେ ମଧ୍ୟ କେହି ଯାଆନ୍ତି ନାହିଁ। ଚାରିଆଡ଼େ ଶୂନ୍ୟ ହେଇଗଲେ, ଅନ୍ଧାର ହେଲେ ହିଁ ଯାଆନ୍ତି। କିନ୍ତୁ ଥିବା ଲୋକ ମଧ୍ୟ ଯାଇଛନ୍ତି। ଦାଉଦର ଅଭାବ ଥିଲା କି? ଦାଉଦର ଅଭାବ ଥିଲା କି? ମଧ୍ୟ ଯାଉଥିଲେ। କେବେ ଯୁଦ୍ଧ ହେଉଥିଲେ ବାପାକୁ ପଚାରୁଥିଲେ, ବାପା, ଯୁଦ୍ଧ ପାଇଁ ଯିବି କି ବୋଲି ପଚାରୁଥିଲେ। ଦାଉଦ କହୁଥିଲେ, ପ୍ରଭୁ କହୁଥିଲେ, ଯାଅ, ମୋ ନାମରେ ତୁମେ ଯାଅ, ତୁମେ ଜୟ ହବ। ହାଲେଲୁୟା। ଯିହୋଶାଫଟର ବହୁତ ବଳ ଥିଲା ନା ତିନିଟା ଦେଶର ଲୋକର ବହୁତ ବଳ ଥିଲା? ତିନିଟା ଦେଶର ଲୋକ। ଯିହୋଶାଫଟ କଣ କହୁଛନ୍ତି? ବାପା, କଣ କରିବାକୁ ହବ? ମୋର ମୁଣ୍ଡ କାମ କରୁନି, କେବଳ ତୁମ୍ଭ ପ୍ରତି ମୋର ଦୃଷ୍ଟି ଅଛି। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦା ପ୍ରଭୁଠାରୁ ଆସେ। ହାଲେଲୁୟା। ତ କହୁଛନ୍ତି, ଏଇ ଯୁଦ୍ଧରେ ଯୁଦ୍ଧ କରିବାକୁ ତମକୁ ପଡ଼ିବ ନାହିଁ। ଏ ଯୁଦ୍ଧ ତୁମର ନୁହେଁ, ଏଇ ଯୁଦ୍ଧ ସଦା ପ୍ରଭୁ ମୋର। ହାଲେଲୁୟା। ଆଉ ଯଦି ଦାଉଦକୁ ଆଉ ଗଲିଆତକୁ ଦେଖିବା, ଦାଉଦର ବଳ କେତେ, ଗଲିଆତର ବଳ କେତେ? ଡବ୍ଲ୍ୟୁ ଡବ୍ଲ୍ୟୁ କେ କେ ଦେଖିଛ ନା? ୟୁଟ୍ୟୁବରେ ଦେଖିଥିଲେ ଭୁଲ ନାହିଁ, ଦେଖିଛ ଏଇ ଦେଖିଛ। ଆଉ ମାନେ ଖାଲିକୁ ଦେଖିଛ? ଖାଲି ଇଣ୍ଡିଆର ଖାଲି ନାହିଁ, ଖାଲି ପହିଲମାନ, ହଁ, ଡେଙ୍ଗାଟା ଖଲିକୁ ଦେଖିଛ କି? ହଉ, ସେ ଯାହା ହଉ, ବୋଲେ ବହୁତ ବଡ଼ ବଳବାନ ଲୋକ ପରି କିଏ ଥିଲା? ଗଲିଆତ ଥିଲା। ଦାଉଦ କେଡ଼େ ଥିଲା? ଗୋଟେ ଛୋଟ ବାଳକ ଥିଲା, ଏଡ଼ିକି ଏଡ଼ିକି ଥିଲା। ଠିଆ ହୋ, ଠିଆ ହୋ। ଏଡ଼ିକି ଏକା ଥିଲା ବୋଲେ କହୁଛି ବୁଝେଇବା ପାଇଁ। ଆଉ ଗଲିଆତ କେଡ଼େ ଥିଲା? ତାର ମୁଣ୍ଡ କାନ୍ଥରେ ଲାଗୁଥିଲା ନାଇଁ କି? କେତେ କେତେ ଉଚ୍ଚା ଥିଲା? 6.5 ହାତ। ଏଇଟା କେତେ ହାତ? ମୁଇଁ କେତେ ହାତ ଥିବି? 3 ହାତ ଥିବି। ମୋର ଡବଲ। ତାକୁ ପାରି ହବ କି? ପାରି ହବ? କିନ୍ତୁ ଦାଉଦ କଣ ବୋଲି କହୁଛନ୍ତି? ଏ ଗଲିଆତ, ଯୋଉ ପରମେଶ୍ୱରଙ୍କୁ ତୁମେ ତୁଚ୍ଛ କରିଅଛ, ସେଇ ପରମେଶ୍ୱରଙ୍କର ନାମରେ ମୁଁ ତୁମ୍ଭ ନିକଟକୁ ଆସିଅଛି। ସେ ବିଶ୍ୱାସରେ କହୁଛନ୍ତି ପ୍ରଥମ ସାମୁଏଲ 17ରେ, ଆଜ ଦିନ ସଦାପ୍ରଭୁ ତୁମଠାରୁ ତୁମର ମସ୍ତକ ଅଲଗା କରିଦେବେ। 17ର କେତେ? 47 ପଢ, 47, 47।
ଆଉ ଏହି ସମସ୍ତ ସମାଜ ଜାଣିବ ଯେ
ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ୍ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ।
ସଦାପ୍ରଭୁ ଖଡ୍ଗ କାରଣ ଏହି ଯୁଦ୍ଧ ସଦାପ୍ରଭୁ
କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର
ଓ ସେ ତୁମମାନଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ।
ସେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। Hallelujah, hallelujah. କେତେଟା ପଥର ଦ୍ୱାରା ଗଲିଆତକୁ ମାରିଦେଲେ? ଗୋଟିଏ, ଗୋଟିଏରେ, ଗୋଟିଏ ଥରକୁ ଗଲିଆତ ପଡ଼ିଗଲା। ଗଲିଆତ କେବେ ଭାବି ନଥିଲା, ନାଇଁ କି? ମାନେ ସେମାନେ କେବେ ମଧ୍ୟ ପଲେଷ୍ଟୀୟ ମାନେ ଭାବି ନଥିଲେ, ଆମର ଗଲିଆତ ଅଛି, କିଏ ଅଛି ରେ, ଆସ ବୋଲି। ସେ କେତେ ଦିନ ହେଲା ଡାକୁଛି, କିଏ ଯାଇପାରୁନାହାନ୍ତି, ଥର ରହୁଛନ୍ତି। କିନ୍ତୁ ଦାଉଦ କ'ଣ କରୁଛନ୍ତି? ସଦାପ୍ରଭୁଙ୍କ ନାମରେ ସେ ଯାଉଅଛନ୍ତି। ପ୍ରକୃତରେ ଦାଉଦ ଦୁର୍ବଳ ନା ନାହିଁ? ଶାରୀରିକ ଭାବରେ ବେଶୀ ଦୁର୍ବଳ, ନାଇଁ କି? ଛୋଟ ପିଲା, ପିନ୍ଧେଇଲେ ମଧ୍ୟ ପିନ୍ଧି ପାରୁନି, ଚାଲି ପାରୁନି, ଯୁଦ୍ଧ ଶିଖିନି, କିଛି ଶିଖିନି। କିନ୍ତୁ ସଦାପ୍ରଭୁଙ୍କ ଠାରେ ତାଙ୍କର ଭରସା, ସଦାପ୍ରଭୁଙ୍କ ଠାରେ ତାଙ୍କର ନିର୍ଭର ଅଛି। ସେ କ'ଣ କହୁଛି? ତୁମେ କ'ଣ କରୁଛ, ତୁମେ କ'ଣ କହୁଛ, ସେଟାକୁ ମୁଁ ଶୁଣିବି ନାହିଁ। ତମେ କେତେ ଉଚ୍ଚ ଅଛ, କ'ଣ ମୁଁ ତୁମକୁ ଦେଖିବି ନାହିଁ। ମୁଁ ସର୍ବଦା ଯେପରି ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିବି, ଏହି ଏକ ବିଷୟ ମୁଁ ମାଗିଅଛି, ତାହା ହିଁ ମୁଁ ଅନୁସରଣ କରିବି। ତୁମେ ମୋର ଦକ୍ଷିଣ ପାର୍ଶ୍ୱରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ହେ ଗଲିଆତ, ତୁମେ ଯାହାକୁ ତୁଚ୍ଛ କରୁଅଛ, ଏ ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ତୁମ୍ଭ ନିକଟକୁ ଆସୁଅଛି। ସଦାପ୍ରଭୁ ଖଡ଼ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ। ଆମମାନଙ୍କର ଯୁଦ୍ଧ ରକ୍ତ ମାଂସର ଶରୀର ବିରୁଦ୍ଧରେ ନୁହେଁ। ଆମମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ଶକ୍ତିଯୁକ୍ତ ଅଟେ। ସେଇ ଆମର ଯୁଦ୍ଧର ଅସ୍ତ୍ରଶସ୍ତ୍ର ହେଲା ପ୍ରାର୍ଥନାର ଯୁଦ୍ଧ, ବାକ୍ୟର ଯୁଦ୍ଧ, ଘୋଷଣାର ଯୁଦ୍ଧ, ଶୈତାନକୁ ବାନ୍ଧିବାର ଯୁଦ୍ଧ, ଶୈତାନକୁ ଗେଟ୍ ଆଉଟ୍ କରିବାର ଯୁଦ୍ଧ। ହାଲେଲୁୟା। ଦାଉଦ ଜିଣିଲା କି ନାହିଁ? ହେ ଦାଉଦ, ତୁମର ଶକ୍ତି ସାମାନ୍ୟ, ତଥାପି ତୁମର ପରମେଶ୍ୱରଙ୍କୁ ତୁମେ ତୁଚ୍ଛ କରିନାହ। ତୁମେ ମୋର ଧୈର୍ଯ୍ୟର ବାକ୍ୟ ପାଳନ କରିଅଛ ଆଉ ତୁମେ ମୋର ନାମକୁ ଅସ୍ୱୀକାର କରିନାହ। ଗଲିଆତ ପାଖରେ, ଆଜ୍ଞା, ତୁମକୁ ଦେଖିଲେ ମୁଁ ଭୟ ଲାଗୁଛି, ମତେ କ୍ଷମା କର, ମୁଁ ହାରିଗଲି କହିଲା କି? ନାଇଁ, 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 ନାଇଁ। ତୁମେ କେତେ ଲୋକ ହେଇଥାଅ, କେତେ ବଡ଼ ଲୋକ ହେଇଥାଅ, ମୋହର ପରମେଶ୍ୱର ଯେତେବେଳେ ଯାଏ ଆଜ୍ଞା ଦେବେ ନାହିଁ, ଆମମାନଙ୍କୁ କିଛି ହେବ ନାହିଁ। ହାଲେଲୁୟା। ହେ ଦାଉଦ, ତୁମେ ଅତି କ୍ଷୁଦ୍ର ବ୍ୟକ୍ତି, କିନ୍ତୁ ତୁମର ପରମେଶ୍ୱରକୁ ତୁମେ ଉଚ୍ଚରେ ରଖିଅଛ। ଇତିହାସରେ ଲେଖା ହେଇଗଲା ଯେ ଏତେ ହଜାର ବର୍ଷ ତଳେ ଦାଉଦ ବୋଲି ଗୋଟେ ସାମାନ୍ୟ ବାଳକ ଗଲିଆତ ପରି ମହାନ ଯୋଦ୍ଧାକୁ ଗୋଟିଏ ଛାଟିଡ଼ି ଦ୍ୱାରା, ଗୋଟିଏ ପଥର ଦ୍ୱାରା ମାରି ଦେଇଥିଲେ। ଇତିହାସରେ ଲେଖା ହେଇଗଲା, ପରମେଶ୍ୱରଙ୍କର ଗୌରବ ହେଲା, ଆଜି ପର୍ଯ୍ୟନ୍ତ ଗୌରବ ହଉଅଛି। ହାଲେଲୁୟା। ହେ ଫିଲାଡେଲଫିଆ ମଣ୍ଡଳୀ, ତୁମର ଶକ୍ତି ସାମାନ୍ୟ। ଯଦି ତୁମେ ପ୍ରଭୁଙ୍କର ଶକ୍ତି ଉପରେ ନିର୍ଭର କରିବ, ତାହାଙ୍କ ବଳ ଉପରେ ନିର୍ଭର କରିବ, ତାହାଙ୍କ ଠାରେ ଆଉଜି ପଡ଼ିବ, ତୁମେ ମଧ୍ୟ ମହାନ କାର୍ଯ୍ୟ କରିପାରିବ। ତୁମ୍ଭ ଦ୍ୱାରା ଆମେ ମହାନ କାର୍ଯ୍ୟ କରିବା। ହେ ଯିରିମିୟ, ଯିରିମିୟ କହୁଛି, ଆଜ୍ଞା, ମୁଁ ବାଳକ, ମତେ କଣ ପ୍ରଚାର କରିବାକୁ କହୁଅଛ? ଯିରିମିୟ, ପ୍ରଭୁ କଣ କହୁଛନ୍ତି? ଯିରିମିୟ, ମୁଁ ବାଳକ ବୋଲି କୁହ ନାହିଁ। ହାଲେଲୁୟା। ତୁମ୍ଭ ଦ୍ୱାରା ଆମେ ଗୋଷ୍ଠୀୟ ମାନଙ୍କୁ ଚୂର୍ଣ୍ଣ କରିବା, ତୁମ୍ଭ ଦ୍ୱାରା ଆମେ ଲୌହ ଅର୍ଗଳ ସବୁ ଖଣ୍ଡ ଖଣ୍ଡ କରିଦେବା। ଆମେ ତୁମକୁ ବ୍ୟବହାର କରିବା। ଆମେ ଦୁର୍ବଳ ହେଲେ ମଧ୍ୟ, ବାଳକ ହେଲେ ମଧ୍ୟ, କଥା କହି ନ ଜାଣିଲେ ମଧ୍ୟ, ପରମେଶ୍ୱରଙ୍କ ଦ୍ୱାରା ଆମମାନେ ବିଜୟତା ପ୍ରାପ୍ତ ହୋଇପାରିବା। ଫିଲାଡେଲଫିଆ ମଣ୍ଡଳୀ, ଗୁଲଗୁଣ୍ଡା ମଣ୍ଡଳୀ, ତୁମର ଶକ୍ତି ସାମାନ୍ୟ ହେଲେ ମଧ୍ୟ ପରମେଶ୍ୱର ତୁମକୁ ସାହାଯ୍ୟ କରିବେ।
ସେ ବଳବାନ କରିବେ, ସମସ୍ତଙ୍କୁ ସିଦ୍ଧ କରି, ପବିତ୍ର କରି ସମସ୍ତଙ୍କୁ ସେଇ ସ୍ୱର୍ଗ ରାଜ୍ୟକୁ ନେଇଯିବେ। ସେଥିପାଇଁ ପରମେଶ୍ୱର ତୁମକୁ ଏଫିସୀୟ 1 ଅଧ୍ୟାୟ ଅନୁସାରେ ତୁମକୁ ପବିତ୍ର ଅନିନ୍ଦନୀୟ କରିବା ନିମନ୍ତେ ମନୋନୀତ କରିଅଛନ୍ତି। ତୁମର ଶକ୍ତି ସାମାନ୍ୟ, ତଥାପି ତୁମରି ପରମେଶ୍ୱରଙ୍କର ବଳ ମାଗି ଧୈର୍ଯ୍ୟର ବାକ୍ୟ ପାଳନ କରିବାକୁ ପଡ଼ିବ। ହାଲେଲୁୟା। ଏଇ ଦୁର୍ଦିନ ସମୟରେ ଭୟ ନ କରି ପ୍ରଭୁଙ୍କର ବଳ ମାଗି ଧୈର୍ଯ୍ୟ ହେଇ ଆମେ କ'ଣ କରିବା? ଆପଣା ଆପଣା ପ୍ରାଣକୁ ରକ୍ଷା କରିବା। ଯେ ଆପଣା ଜୀବନ ହରାଏ, ସେ ମୋ ନିମନ୍ତେ ଆପଣା ଜୀବନ ପାଇବ, ରକ୍ଷା କରିବ। Hallelujah, hallelujah. Matthew 10:29-30। Matthew 10:29-30।
ଦୁଇଟି ଘର
ଦୁଇଟି ଘର ଚଟିଆ କ'ଣ ଏକ ପଇସାରେ ବିକା ଯାଆନ୍ତି ନାହିଁ? କେତେଟା ଘର ଚଟିଆ?
ଦୁଇଟି ଘର।
କେତେ ପଇସାରେ? ଏକ ପଇସା। ହେଲେ ଗୋଟେ ଚଢ଼େଇ ଘର ଚଟିଆର ମୂଲ୍ୟ କେତେ ହେଲା? କୁଆଡ଼େ ହେଲା? ଦିଟା ଘର ଚଟିଆର ମୂଲ୍ୟ ନାଇଁ, ଏକ ପଇସା। କଣ ଲେଖା ହେଇଛି?
ଏକ ପଇସା।
ବଡ଼ ଦୁଇଟି ଘର ଚଟିଆ।
ଦୁଇଟି ଘର ଚଟିଆ କଣ ଗୋଟିଏ ପଇସାରେ ବିକା ଯାଆନ୍ତି ନାହିଁ?
ହଁ, ହେଲା, ଦିଟା ଘର ଚଟିଆର ମୂଲ୍ୟ ଏକ ପଇସା। ଗୋଟିଏ ଘର ଚଟିଆର ମୂଲ୍ୟ କେତେ? ଅଧା ପଇସା। ଅଧା ପଇସା ମଧ୍ୟ ନାହିଁ। ଆଗରୁ ମଧ୍ୟ କେବେ ହେଇନି, ଏକ ପଇସାରୁ ଆରମ୍ଭ ହେଇଛି, ନାଇଁ କି? କଉଡ଼ି, ଅଣା, ସେ ବେଡ଼ା ଫେଡ଼ା କଣ କଣ ହେଇଛି, କଣା ଟଙ୍କା, କଣା ମୁଦ୍ରା। କିନ୍ତୁ ଗୋଟେ ଘର ଚଟିଆର ମୂଲ୍ୟ କେତେ କୁହ? ଅଧା ପଇସା, ଅଧା ପଇସା। ଦୁଇଟି ଘର ଚଟିଆ କଣ ଏକ ପଇସାରେ ବିକା ଯାଆନ୍ତି ନାହିଁ? ତାପରେ କଣ?
ଆଉ ତୁମମାନଙ୍କର ପିତାଙ୍କର ଅନୁମତି ବିନା
କଥା ଲେଖା ହେଇଛି କି? ଆଉ
ଆଉ ତୁମମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ।
ବୁଝିପାରୁଛ? ହାଲେଲୁୟା। ଅଧା ପଇସାର ଘର ଚଟିଆ ପିତାଙ୍କର ଅନୁମତି ବିନା ତଳେ ପଡ଼େ ନାହିଁ। ଆଉ ତଳକୁ ସେ କଣ କହୁଛନ୍ତି?
କିନ୍ତୁ ତୁମମାନଙ୍କ ମସ୍ତକର ସମସ୍ତ କେଶ
କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ଗଣା ଯାଉଛି। ଭୟ କର ନାହିଁ, ତୁମମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ ଅଟ। ହାଲେଲୁୟା। ଯଦି ଆମେ ଗୋଟେ ଘର ଚଟିଆ ପରି ଦୁର୍ବଳ ପ୍ରାଣୀ, ଆମର ଭ୍ୟାଲୁ କିଛି ନାହିଁ, ଆମର କୌଣସି ଗୁଣ ନାହିଁ, ଟଙ୍କା ନାହିଁ, ପଇସା ନାହିଁ, ବହୁତ ଦୁର୍ବଳ, ବହୁତ ଦୁର୍ବଳ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ଅଧା ପଇସାର ଘର ଚଟିଆ ମଧ୍ୟ ମୋର ପିତାଙ୍କର ଆଜ୍ଞା ବିନା ତଳେ ପଡ଼ିପାରିବ ନାହିଁ। ପିତା ଆଜ୍ଞା ନଦେଲେ ତାକୁ କେହି ଛୁଇଁ ପାରିବେ ନାହିଁ। ତୁମେ ତ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। କାହିଁକି ଚିନ୍ତା କରୁଅଛ? ତୁମର ମସ୍ତକର କେଶ ଗଣା ଯାଇଅଛି। ହାଲେଲୁୟା। ଘର ଚଟିଆ ଅତି ଦୁର୍ବଳ ପ୍ରାଣୀ ହେଲେ ମଧ୍ୟ, ଅମୂଲ୍ୟ, କିଛି ମୂଲ୍ୟହୀନ ପ୍ରାଣୀ ହେଲେ ମଧ୍ୟ, ସ୍ୱର୍ଗର ମହାନ ପରମେଶ୍ୱର ମୋର ପିତାଙ୍କର ଆଜ୍ଞା ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ମଧ୍ୟ ତଳେ ପଡ଼ିବ ନାହିଁ। ଆରେ ଭୟ କର ନାହିଁ, ତୁମର ମସ୍ତକର କେଶ ଗଣା ଯାଇଅଛି। ତୁମେ ଅନେକ କୋଟି କୋଟି ଘର ଚଟିଆ ଠାରୁ ମଧ୍ୟ ଶ୍ରେଷ୍ଠ ଅଟ। ହାଲେଲୁୟା। ତୁମର ଶକ୍ତି ସାମାନ୍ୟ ହେଲେ ମଧ୍ୟ ପରମେଶ୍ୱର ତୁମ ପ୍ରତି ମନୋଯୋଗୀ ଅଟନ୍ତି। ଶଦ୍ରକ, ମୈଶକ, ଅବେଦନଗୋକୁ ରାଜା ଆଜ୍ଞା କରାହେଲା। ରାଜା ଗୋଟେ ପଟେ, ଏ ତିନି ଜଣ ଗୋଟେ ପଟେ। ଦାନିଏଲ 6ରେ ଅଛି। ଦାନିଏଲ 6ର 10ରେ ଜାଣିଛୁ ଆମେ ସମସ୍ତେ। ରାଜାଙ୍କର ଆଜ୍ଞା, ରାଜାଙ୍କର ଲୋକମାନେ ସମସ୍ତେ ଗୋଟେ ଆଡ଼େ ଅଛନ୍ତି, ଖାଲି ଏ ତିନି ଜଣ ଗୋଟେ ଆଡ଼େ ଅଛନ୍ତି। ତିନି ଜଣ କଣ ହଉଛି? ତିନି ଜଣ କଣ କରାହେଲା? ଅଗ୍ନି ଜଳା ହେଲା। କେତେ ଗୁଣ ଉତ୍ତପ୍ତ କଲେ? 7 ଗୁଣ ଉତ୍ତପ୍ତ କଲେ। ସେମାନେ କୋଉଠି ଅଛନ୍ତି? ନିଆଁ ପାଖରେ ଛିଡା ହେଇଛନ୍ତି। ରାଜା କହୁଛି, ହେ ଶଦ୍ରକ, ମୈଶକ, ଅବେଦନଗୋ, ଏବେ ହେଲେ ତୁମର ପରମେଶ୍ୱରଙ୍କୁ ତ୍ୟାଗ କର ଆଉ ମୁଁ ବନେଇଥିବା ପ୍ରତିମାକୁ ତୁମେ ପ୍ରଣାମ କର। 10 ପଦରେ କଣ କହୁଛନ୍ତି?
6ର 10ରେ କ'ଣ କହୁଛନ୍ତି?
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ
ଓହ, ନାଇଁ ନାଇଁ, ଭୁଲ ହେଲା। 3ର 17, ଦାନିଏଲ କହିବା 3ର 17।
ଯେବେ ସେପରି ହୁଏ,
ହଁ, ଯଦି ସେପରି ହୁଏ,
ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ।
ମାନେ ରାଜା କହିଲେ, ଯଦି ତୁମେ ମୁଣ୍ଡିଆ ମାରିବ ନାହିଁ ମୋର ସୁନାର ମୂର୍ତ୍ତିକୁ, 60 ହାତ ଉଚ୍ଚାର, ତୁମକୁ ଅଗ୍ନିରେ ପକାଯିବ। ସେତେବେଳେ ତିନି ଜଣ କହୁଛନ୍ତି, ଯଦି ସେପରି ହୁଏ, ହଁ।
ତେବେ ତୁମ୍ଭେମାନେ ଯାହାଙ୍କର ସେବା କରୁ।
ତୁମ୍ଭେମାନେ ଅଛି କି?
ଯେବେ ଆମ୍ଭେମାନେ ଯାହାଙ୍କର ସେବା କରୁ।
ତେବେ ଯେବେ ଆମ୍ଭେମାନେ ଯାହାଙ୍କର ସେବା କରୁ,
ଆମ୍ଭମାନଙ୍କର ସେହି ପରମେଶ୍ୱର
ଆମ୍ଭମାନଙ୍କର ସେଇ ପରମେଶ୍ୱର
ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ
ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ
ରକ୍ଷା କରିବାକୁ ସମର୍ଥ ଅଟନ୍ତି।
ରକ୍ଷା କରିବାକୁ ସମର୍ଥ ଅଟନ୍ତି। ହାଲେଲୁୟା। କେବଳ ସେତିକି ନାହିଁ, ତଳକୁ।
ଆଉ ହେ ମହାରାଜ,
ଆଉ ହେ ମହାରାଜ,
ସେ ଆପଣଙ୍କ ହସ୍ତରୁ
ହଁ, ଯଦି ଆପଣଙ୍କ ହସ୍ତରୁ
ଆମ୍ଭମାନଙ୍କୁ ଉଦ୍ଧାର କରିବେ।
ସେ ଆମ ହସ୍ତରୁ ଉଦ୍ଧାର କରିବେ। ତଳକୁ। ଉଦ୍ଧାର ନ କଲେ ମଧ୍ୟ,
ମାତ୍ର ଯେବେ ସେ ନ କରନ୍ତି,
ମାତ୍ର ଯେବେ ସେ ନ କରନ୍ତି,
ତେବେ ହେ ମହାରାଜ,
ମାତ୍ର ହେ ମହାରାଜ,
ଆମ୍ଭେମାନେ ଯେ ଆପଣଙ୍କ ଦେବଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କର ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହେଉନ୍ତୁ।
ହାଲେଲୁୟା। ସମସ୍ତେ ଜାଣିଛନ୍ତି। 25 ପଦ ପଢିବା। ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ରଙ୍କ ସଦୃଶ। Hallelujah, hallelujah. ତିନି ଜଣକୁ ବନ୍ଧା ହେଇଥିଲା, ଅଗ୍ନିରେ ପକା ହେଇଗଲା। ସେମାନେ ପ୍ରଭୁଙ୍କ ନାମକୁ ଅସ୍ୱୀକାର କଲେ। ହେ ଶଦ୍ରକ, ମୈଶକ, ଅବେଦନଗୋ, ତୁମର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରି ତାହା ପାଳନ କରିଅଛ। ଏହି ଲୋକମାନଙ୍କ ନିକଟରେ, ନବୂଖଦନିତ୍ସର ରାଜାଙ୍କ ନିକଟରେ ମଧ୍ୟ ମୋତେ ଅସ୍ୱୀକାର କରିନାହ। ନିଜର ପ୍ରାଣ ଯାଉଥିଲେ ମଧ୍ୟ ମୋ ନାମକୁ ସ୍ୱୀକାର କରୁଅଛ। ମଲେ ମରିବୁ, ମୋର ପ୍ରଭୁଙ୍କୁ ଦୁଃଖ ଦେବୁ ନାହିଁ। ଯେ ମୋତେ ଏଯାଏ ଆଣିଅଛନ୍ତି, ଯେ ମୋ ପାଇଁ ଆପଣା ପୁତ୍ରକୁ ପଠାଇଲେ, ଯେ ମୋ ପାଇଁ ତାଙ୍କର ରକ୍ତ ଦେଲେ, ଯାହାଙ୍କ ପ୍ରହାରରେ ମୁଁ ସୁସ୍ଥ ହୋଇଅଛି, ଯାହାଙ୍କର କୋରଡ଼ା ପ୍ରହାର ଲଙ୍ଗଳରେ ଚାଷ କଲେ ଯେପରି ସେହିପରି ହେଇଗଲା, ଯାହାର ଶରୀରରେ କୌଣସି ସ୍ଥାନ ନଥିଲା, ଯାହାଙ୍କ ମୁଣ୍ଡରେ ମାରିଲେ, ଛେପ ପକାଇଲେ, ବିଧା ମାରିଲେ, ବସ୍ତ୍ର ନେଇଗଲେ, ସେଇ ଯୀଶୁଙ୍କୁ ମୁଁ ଦୁଃଖ ଦେଇ ପାରିବି ନାହିଁ। ହାଲେଲୁୟା। ସେଇ ସମୟରେ ପରମେଶ୍ୱର କହୁଛନ୍ତି, ନିଜ ପ୍ରାଣକୁ ମଧ୍ୟ ଏମାନେ ମାନେ କ'ଣ କରୁଛନ୍ତି? ଲୋଭ ନ କରି ମୋ ନାମକୁ ରାଜାଙ୍କ ସମ୍ମୁଖରେ, ରାଜାଙ୍କ ସମ୍ମୁଖରେ, ରାଜାଙ୍କ ସମ୍ମୁଖରେ ମଧ୍ୟ କେହି ରକ୍ଷା ପାଇପାରିବେ ନାହିଁ। ସେତେବେଳେ ସଙ୍ଗେ ସଙ୍ଗେ ସେ ଆପଣା ପୁତ୍ରଙ୍କୁ ପଠାଉଛନ୍ତି। ଚତୁର୍ଥ ବ୍ୟକ୍ତି ଦେବପୁତ୍ର ସଦୃଶ୍ୟ। ଆମେ କ'ଣ ତିନି ଜଣଙ୍କୁ ବାନ୍ଧି ପକେଇ ନଥିଲୁ କି? ରାଜା କହୁଛନ୍ତି, ହେ ମହାଶୟ ମାନେ, ଦେଖନ୍ତୁ ଦେଖନ୍ତୁ, ଅଗ୍ନି ମଧ୍ୟରେ ଚାରି ଲୋକ କ'ଣ କରୁଛନ୍ତି? ଚାଲୁଅଛନ୍ତି। ଆଉ ଚତୁର୍ଥ ବ୍ୟକ୍ତି ଦେବପୁତ୍ର ସଦୃଶ ଦେଖାଯାଉଛନ୍ତି। Hallelujah, hallelujah, hallelujah. ସେମାନଙ୍କୁ ଡାକୁଛନ୍ତି, ହେ ଶଦ୍ରକ, ଆସ, ଆସ, ଆସ। ଆସିବା ସମୟରେ ଅଗ୍ନିର ଗନ୍ଧ ମଧ୍ୟ ନାହିଁ, ବାଜିନି ଦେହରେ, ଗୋଟିଏ ଦେହର ବାଳ ମଧ୍ୟ ପୋଡ଼ି ନାହିଁ। Hallelujah, hallelujah, hallelujah. ସମୟରେ ମଧ୍ୟ ସେଇ ଲେଖା ସ୍ୱାକ୍ଷରିତ ହେଲା ପରେ, ଜାଣିଲା ପରେ ମଧ୍ୟ ଦାନିଏଲ କ'ଣ କରୁଛନ୍ତି? ତିନି ଥର ପ୍ରାର୍ଥନା କରୁଛନ୍ତି। ସିଂହ ଯାଉଛି, ରାଜା ଶୋଇପାରୁନାହାନ୍ତି। ଦାନିଏଲ ଏତେ ଉତ୍ତମ ବ୍ୟକ୍ତି, ସେ କ'ଣ ଭୁଲ କଲା? ଆମେ ଯେପରିକି ଆଜି ଗୀତ 35 ଶୁଣିଲୁ, ମିଥ୍ୟା ସାକ୍ଷୀମାନେ ଉଠି ଅଛନ୍ତି ଆଉ ସିଂହ ମାନେ ଆମକୁ ଘେରୁଅଛନ୍ତି। ସେଇ ସମୟରେ ଦାନିଏଲ ପ୍ରାର୍ଥନା କରିବାର ବନ୍ଦ କରିନାହାନ୍ତି। ହେ ସ୍ୱର୍ଗର ପରମେଶ୍ୱର, ମୋର ପ୍ରାଣ ଗଲେ ମଧ୍ୟ, ଜୀବନ ଗଲେ ମଧ୍ୟ, ମୋର ରିଜର୍ଭେସନ ଗଲେ ମଧ୍ୟ, ମୋର ଯାହା କିଛି ଗଲେ ମଧ୍ୟ ମୁଁ ତୁମକୁ ଛାଡ଼ିବି ନାହିଁ, ପ୍ରାର୍ଥନା କରିବାର ଛାଡ଼ିବି ନାହିଁ।
ସିଂହ ମୁଖରେ ପଡ଼ିଲେ ଯାହା ହେଲେ ହଉ, ତୁମେ ରକ୍ଷା କରିପାରିବ, ଯାହା ହେଲେ ହଉ ମୁଁ ଛାଡ଼ିବି ନାହିଁ। ହାଲେଲୁୟା। ରାଜା ସହିପାରୁନାହାନ୍ତି, ଅତି ସକାଳ ଉଠି ଯାଉଛନ୍ତି। ହେ ଜୀବିତ ପରମେଶ୍ୱରଙ୍କର ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ସେଇ ପରମେଶ୍ୱର ସିଂହମାନଙ୍କ ମୁଖରୁ ତୁମକୁ ରକ୍ଷା କରିଅଛନ୍ତି। ହାଲେଲୁୟା। ଦାନିଏଲ କଣ କହୁଛନ୍ତି? ହେ ମହାରାଜ, ଚିରଞ୍ଜୀବୀ ହୁଅନ୍ତୁ। ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖରୁ ମତେ ରକ୍ଷା କରିଅଛନ୍ତି। ହାଲେଲୁୟା। ହେ ଦାନିଏଲ, ତୁମର ଶକ୍ତି ସାମାନ୍ୟ। ରାଜାଙ୍କ ଆଜ୍ଞାକୁ ଦେଖିଲେ ତୁମର ଶକ୍ତି ସାମାନ୍ୟ, ସିଂହର ବଳକୁ ଦେଖିଲେ ତୁମର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ମୋ ଧୈର୍ଯ୍ୟର ବାକ୍ୟ ରକ୍ଷା କରି ପାଳନ କରିଅଛ ଆଉ ମୋତେ ଅସ୍ୱୀକାର କରିନ। ହାଲେଲୁୟା। ଏହି ଦିନମାନଙ୍କରେ କୌଣସି ବିଷୟରେ ଚିନ୍ତିତ ହେବା ନାହିଁ, ଭୟ କରିବା ନାହିଁ। ଯେତିକି ପ୍ରାର୍ଥନା କରୁଥିଲୁ, ରାତି ସାରା ପ୍ରାର୍ଥନା କରିବା, ଅନଲାଇନ୍ ପ୍ରାର୍ଥନା କରିବା, ପ୍ରାର୍ଥନାରେ ଆମେ ଜାଗି ରହିବା। ପରମେଶ୍ୱର ଆମମାନଙ୍କୁ ବଳ କରିବେ, ବଳ ଦେବେ, ଶକ୍ତି ଦେବେ, ସାମର୍ଥ୍ୟ ଦେବେ। ହାଲେଲୁୟା। ଏ ଫିଲାଡେଲଫିଆ ମଣ୍ଡଳୀ, ତୁମର ଶକ୍ତି ସାମାନ୍ୟ, ତୁମେ ଦୁର୍ବଳ ହେଲେ ଭୟ ହେବା କି? ପ୍ରଭୁଙ୍କ ନିକଟକୁ ଯିବା, ଦୁର୍ବଳତା ଜଣାଇବା, ସେ ଆମକୁ ବଳବାନ କରିବେ, ସାହସିକ କରିବେ ଆଉ ବ୍ୟବହାର କରିବେ। ହାଲେଲୁୟା। ବାଇବେଲ ଏତିକି ଅନେକ ବିଷୟ ଅଛି, ଛୋଟ ଛୋଟ ବିଷୟକୁ ପ୍ରଭୁ ମହାନ କରିଅଛନ୍ତି। ସାନ ସାନ ପିଲାକୁ ମଧ୍ୟ ପରମେଶ୍ୱର ବ୍ୟବହାର କରିଛନ୍ତି। ହାଲେଲୁୟା। ଦ୍ୱିତୀୟ ବଂଶାବଳୀ 24:1ରେ ଗୋଟେ ସାନ ପିଲାକୁ ରାଜା କରିଦେଲେ। କେତେ ବର୍ଷର ପିଲା? 7 ବର୍ଷର ପିଲାକୁ ରାଜା କଲେ। କେତେ ବର୍ଷ ଶାସନ କଲା? 40 ବର୍ଷ। ଆଶ୍ଚର୍ଯ୍ୟ କଥା ନା? ଆଶ୍ଚର୍ଯ୍ୟ କଥା ନା ନାଇଁ? ଆରେ, 7 ବର୍ଷର ପିଲା, 7 ବର୍ଷ କାହାକୁ ହେଇଛି? କେତେ ବର୍ଷ ଆର ଅଧିକ ଥିବ ନା? କେତେ? ହଁ, ହଉ, ଠିକ ଅଛି। କିନ୍ତୁ 7 ବର୍ଷର ପିଲା ମଧ୍ୟ ଯେତେବେଳେ ତାଙ୍କ ମାଙ୍କ ଦ୍ୱାରା ସମର୍ପିତ ହେଉଅଛି, ପରମେଶ୍ୱର ତାକୁ କ'ଣ କରୁଛନ୍ତି? 40 ବର୍ଷ ଉତ୍ତମ ଶାସନ କରିବା ପାଇଁ ସେ ସାହାଯ୍ୟ କରୁଛନ୍ତି। ହାଲେଲୁୟା। ଠିକ ଅଛି, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସୁସ୍ଥିର କରନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଆମମାନେ ଭୟ କରିବା ନାହିଁ। ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ, ବଳବାନ। ମୁଁ ମୋର ଦୁର୍ବଳତାରେ ଦର୍ପ କରିବି। ଦୁର୍ବଳ ସମୟରେ ପ୍ରଭୁଙ୍କ ନିକଟକୁ ଯିବା, କ୍ରୁଶ ନିକଟକୁ ଯିବା। ଭୟ ସମୟରେ ମଧ୍ୟ ପ୍ରଭୁଙ୍କ ନିକଟକୁ ଯିବା। ଯିହୋଶାଫଟକୁ ବହୁତ ଭୟ ଆସିଲା ବୋଲି ଲେଖା ହେଇଛି। ରାଜା ହେଇଥିଲେ ମଧ୍ୟ, ସୈନ୍ୟ ଥିଲେ, ବହୁତ ଭୟ ଆସିଲା। ସେ ପ୍ରଭୁଙ୍କ ନିକଟକୁ ଗଲା, ପ୍ରାର୍ଥନା କଲା, ଉପବାସ ପ୍ରାର୍ଥନା କଲା। ମୁଁ ଜଣେ କଲେ ହେବ ନାହିଁ, ଯାଜକମାନଙ୍କୁ ଡାକ। ନାଇଁ ନାଇଁ ନାଇଁ, ସେତିକି ନାହିଁ, ଦେଶ ସାରା ସମସ୍ତେ ଆସ। ନିନିବି ନଗରରେ କିଏ ଉପବାସ କରିଥିଲେ? ଦେଶ ସାରା ଲୋକ। ଆଉ କିଏ? ପଶୁମାନେ ମଧ୍ୟ ଉପବାସ କରିଥିଲେ ନିନିବିରେ। ଯୋନସ ପଢ଼, ଶେଷ ଆଡ଼କୁ ଅଛି। ପଶୁମାନେ ମଧ୍ୟ ଉପବାସ ପ୍ରାର୍ଥନା କଲେ। ହାଲେଲୁୟା। ସେତେବେଳେ ପରମେଶ୍ୱର ଶୁଣି ଦେଶକୁ ରକ୍ଷା କଲେ। ବିଶେଷ କରି ଆମ ସମସ୍ତେ କୌଣସି ପରିସ୍ଥିତିରେ ଭୟ ନ କରିବା। ଚୁପଚାପ ଥିଲେ ମାତ୍ର ହେବ ନାହିଁ। କ'ଣ କରିବାର ଅଛି? ପ୍ରାର୍ଥନା କରିବା। ପ୍ରାର୍ଥନା କରି ମଧ୍ୟ ଚୁପଚାପ ଥିଲେ ହେବ ନାହିଁ। ପ୍ରଭୁ ଯେଉଁ ଅସ୍ତ୍ର ଦେଇ ଅଛନ୍ତି, ଯେଉଁ ଅନ୍ଧକାର ଶକ୍ତି ଅନେକ ମନୁଷ୍ୟମାନଙ୍କ ମାଧ୍ୟମ ଦ୍ୱାରା କାର୍ଯ୍ୟ କରୁଅଛି, ସେ ଅନ୍ଧକାର ଶକ୍ତିକୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଆମେ ଚୁରମାର କରିବାକୁ ପଡ଼ିବ, ବାନ୍ଧିବାକୁ ପଡ଼ିବ, ଶୈତାନର ପ୍ରତିବାଧା କରିବାକୁ ପଡ଼ିବ ଈଶ୍ୱରଙ୍କର ବଶୀଭୂତ ହୋଇ। ତାହେଲେ ସେ ତୁମମାନଙ୍କୁ ପଳାଇ ଯିବ। Hallelujah, hallelujah, hallelujah. ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଦୁର୍ବଳ ହେଲେ ମଧ୍ୟ ଭୟ ନ କରି ପ୍ରଭୁଙ୍କଠାରେ ସମର୍ପିତ ହୋଇ ବଳବାନ ହେବା। ଦୁର୍ବଳ ବ୍ୟକ୍ତି ଜଣକ, କ୍ଷୁଦ୍ର ଜଣକ ସହସ୍ର ହେବ, ଦୁର୍ବଳ ଜଣକ ବଳବାନ ହେବ। ଆମେ ସଦା ପ୍ରଭୁ ଯଥାଶୀଘ୍ର ଏହା କରିବା ପାଇଁ ଯାଉ। ପ୍ରାର୍ଥନା କରିବା। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ସମସ୍ତେ ପ୍ରାର୍ଥନା କରନ୍ତୁ, ନିଜର ଦୁର୍ବଳତାକୁ ସ୍ୱୀକାର କରନ୍ତୁ। ହାଲେଲୁୟା। କାହାର ଦୁର୍ବଳତା ଯାହା ଥିଲେ ମଧ୍ୟ ପ୍ରଭୁଙ୍କୁ ଜଣାଅ। ମନେ ମନେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ଏଇ ଦୁର୍ବଳତା ଅଛି, ମୋତେ ସାହାଯ୍ୟ କର, ତୁମରି ବଳ ଦିଅ, ତୁମର ଶକ୍ତି ଦିଅ, ତୁମର ସାମର୍ଥ୍ୟ ଦିଅ। Hallelujah, hallelujah, hallelujah. ପବିତ୍ର, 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 ପ୍ରେମମୟ, ଅନୁଗ୍ରହକାରୀ ସୈନ୍ୟାଧିପତି, ସର୍ବଶକ୍ତିମାନ ଜୀବନ୍ତ ପିତା। ହଁ ବାପା, ଆମେ ଦୁର୍ବଳ, କିନ୍ତୁ ତୁମ ଦ୍ୱାରା ଆମେ ସବଳ। ଆମେ ଅଜ୍ଞାନୀ, ତୁମ ଦ୍ୱାରା ଆମେ ଜ୍ଞାନୀ। ଆମେ ନୀଚ, ତୁମ ଦ୍ୱାରା ଆମେ ଉଚ୍ଚ। ପବିତ୍ର ପିତା, ତୁମେ ଆମ ପ୍ରତି ମନୋଯୋଗୀ ଅଟ। ଆମର ମସ୍ତକର କେଶ ଗଣିଅଛ, ତୁମର ଚକ୍ଷୁର ତାରା ପରି ଆମକୁ ରଖୁଅଛ। ତୁମେ ଆମର ବସିବାର, ଉଠିବାର, ଗମନ କରିବାର, ଶୟନ କରିବାର ଦେଖୁଅଛ। ପବିତ୍ର ପିତା, ସବୁ ଅବସ୍ଥାରେ ଆମର ସାହାଯ୍ୟ କରିବାକୁ ତୁମେ ସାମର୍ଥ୍ୟ ମହାଯାଜକ ଅଟ। ତୁମେ ଆମ ସହିତ ଅଛ। ଏଇ ଯୁଦ୍ଧ ତୁମର ଅଟେ, ଏଇ ଯୁଦ୍ଧ ଆମର ନୁହେଁ। ଏଇ ଯୁଦ୍ଧ ତୁମର, ଏଇ ଯୁଦ୍ଧ ତୁମର, ଏଇ ଯୁଦ୍ଧ ତୁମର ଅଟେ। ଶୈତାନ ଲଜ୍ଜିତ ହଉ। ପବିତ୍ର ପିତା, ମଣ୍ଡଳୀକୁ ତୁମେ ସଂସ୍ଥାପିତ କର, ସୁସ୍ଥ କର, ବଳବାନ କର, ସାହସିକ କର, ସ୍ୱର୍ଗୀୟ ବଳରେ ବଳବାନ କର, ତେଜ କର। ଦାଉଦଙ୍କର ଅଭିଷେକ ଦିଅ, ସାମସନର ଅଭିଷେକ ଦିଅ, ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଦିଅ, ତୁମରି ବଳବାନ ହେବା ପାଇଁ ଦିଅ, ତୁମରି ଶକ୍ତିରେ ଶକ୍ତିଯୁକ୍ତ ହେବା ପାଇଁ ଦିଅ। ପୁଣି ସେହି ଦିନରେ ତୁମେ କହିବ, ହେ ଗୁଲମୁଣ୍ଡା ମଣ୍ଡଳୀ, ତୁମର ଶକ୍ତି ସାମାନ୍ୟ, ତୁମେ ଦୁର୍ବଳ ହେଲେ ମଧ୍ୟ ମୋର ନାମକୁ ତୁମ ଧୈର୍ଯ୍ୟର ବାକ୍ୟ ରକ୍ଷା କରି, ପାଳନ କରି ମୋର ନାମକୁ ସ୍ୱୀକାର କରିଅଛ। ଏହିପରି ଅନୁଗ୍ରହ ଆମ ସମସ୍ତଙ୍କୁ ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମରି ହେଉ। ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛୁ ପିତା, ହାଲେଲୁୟା।